ନମସ୍କାର, ଏମ୍ଏନ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଏମ୍ଏନ୍ ନ୍ୟୁଜ୍ ଓଡ଼ିଆ। ଆସନ୍ତୁ ଦେଖିବା ଆଜିର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟିକୁ ଗସ୍ତ। ପ୍ରଥମେ ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିଦେବେ। ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍। ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ, ବିଶେଷ କରି ରାଇରଙ୍ଗପୁର ଉପଖଣ୍ଡ ପାଇଁ ଏକ ଗୌରବମୟ ଏବଂ ଐତିହାସିକ ଦିନ। ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ମୟୂରଭଞ୍ଜ ମାଟିର ଝିଅ, ଆଜି ତାଙ୍କର ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଏହି ଦୌରା ମୟୂରଭଞ୍ଜବାସୀଙ୍କ ପାଇଁ ଏକ ଭାବନାପୂର୍ଣ୍ଣ ମୁହୂର୍ତ୍ତ, କାରଣ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅବସ୍ଥିତ ଥିବା ସତ୍ତ୍ୱେ ମହାମହିମ ତାଙ୍କର ମୂଳକୁ ଭୁଲି ନାହାନ୍ତି ଏବଂ ପୁନଃ ଥରେ ନିଜ ମାଟିକୁ ଆସି ଲୋକମାନଙ୍କ ସହ ସମ୍ପର୍କ ସ୍ଥାପନ କରିଛନ୍ତି। ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ସ୍ଥିତ ଦାଣ୍ଡକୋଷ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ହେଲିକପ୍ଟର ଅବତରଣ କରିବା ସହିତ ହଜାର ହଜାର ସ୍ଥାନୀୟ ଲୋକ, ମହିଳା, ଯୁବକ, ବୃଦ୍ଧ ଓ ଛାତ୍ରଛାତ୍ରୀ ମହାମହିମାଙ୍କୁ ଭବ୍ୟ ଓ ଉଷ୍ଣ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟ, ସାଂସ୍କୃତିକ ଅନୁଷ୍ଠାନ ଏବଂ ଜୟଧ୍ୱନିରେ ସମଗ୍ର ରାଇରଙ୍ଗପୁର ଉତ୍ସବମୟ ପରିବେଶରେ ପରିଣତ ହୋଇଥିଲା। ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁରରେ ଦୁଇଦିନିଆ ଦୌରାରେ ରହି ବହୁ ମହତ୍ତ୍ୱପୂର୍ଣ୍ଣ ବିକାଶମୂଳକ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆଜି ମହାମହିମଙ୍କ ଦ୍ୱାରା ରାଇରଙ୍ଗପୁର ଅଞ୍ଚଳରେ ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଛି। ଏଥିରେ ଅନ୍ତର୍ଭୁକ୍ତ ରହିଛି ଅବକାଶ ଗୃହ, ହଲିଡେ ହୋମ୍, ସ୍ୱର୍ଗୀୟ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି, କନ୍ୟାଶ୍ରମ, ପ୍ରଜାପତି ବ୍ରହ୍ମକୁମାରୀ ଔଷଧୀୟ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପ। ଏହି ପ୍ରକଳ୍ପଗୁଡ଼ିକ ଆଗାମୀ ଦିନରେ ରାଇରଙ୍ଗପୁର ଏବଂ ପାଖପାଖ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ସାମାଜିକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାଯାଉଛି। ଏହି ଐତିହାସିକ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପର୍ଯ୍ୟାବରଣ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଲୋକସଭା ଓ ରାଜ୍ୟସଭା ସାଂସଦ, ବିଜେପି ପ୍ରବକ୍ତା କବି ବିଷ୍ଣୁ ଶତପଥୀ ଏବଂ ବରିଷ୍ଠ ନେତା ସଞ୍ଜୀବ ମହାନ୍ତି ଉପସ୍ଥିତ ରହିଥିଲେ। ପୋଲିସ ଓ ପ୍ରଶାସନ ପକ୍ଷରୁ ମହାମହିମଙ୍କ ଦୌରାକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ରାସ୍ତା, ହେଲିପ୍ୟାଡ୍ ଓ କାର୍ଯ୍ୟକ୍ରମ ସ୍ଥଳରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ଓ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ମହାମହିମ ରାଷ୍ଟ୍ରପତିଙ୍କ ଏହି ଦୌରା ମୟୂରଭଞ୍ଜ ପାଇଁ ନିଶ୍ଚିତ ଭାବେ ଏକ ନୂଆ ଇତିହାସ ସୃଷ୍ଟି କରିଛି।